ନମସ୍କାର, ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆପଣମାନଙ୍କୁ ମେଷ ରାଶି ଲୋକମାନଙ୍କର ଏ ଡିସେମ୍ବର ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ ଏବଂ ଆପଣ ଯଦି ଆମେ ଚାହୁଁଛନ୍ତି କି ଆପଣଙ୍କର ଏ ଡିସେମ୍ବର ମାସଟି କେମିତି କଟିବ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ। ଏହି ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ମାସରେ ଗ୍ରହ ନକ୍ଷତ୍ର ଗୁଡ଼ିକୁ ଏତେ ପରିମାଣର ରୋଜଗାର କରୁଛନ୍ତି ଯେ ଆପଣଙ୍କର ସ୍ଥାନାନ୍ତର ଚାକିରିର କୌଣସି ସ୍ଥାନ ରହିପାରେ। ଏହା ଆପଣଙ୍କୁ ଟିକେ ଚକିତ କରିପାରେ। ଏହା ସହିତ ଡିସେମ୍ବର ମାସରେ ଆପଣ ହଠାତ୍ ଏକ କମ୍ପାନୀ ପାଇଁ ଯାତ୍ରା ମଧ୍ୟ କରିପାରନ୍ତି। ତଥାପି ଏହି ସମୟ ମଧ୍ୟରେ ଜଣେ ବୟସ୍କମାନଙ୍କ ସହିତ କିଛି ଶୁଣିବାକୁ ଏବଂ କଥାବାର୍ତ୍ତା ହୋଇପାରେ, ତେଣୁ ଏହାକୁ ଧ୍ୟାନ ଦିଅନ୍ତୁ ନାହିଁ। ଅନ୍ୟପଟେ ଯଦି ଆପଣ ଏକ ବ୍ୟବସାୟର ଅଟନ୍ତି, ତେବେ ଆପଣ ଏଥିରେ ସ୍ଥିରତା ଦେଖିବେ, ଭଲ ଲାଭ ମଧ୍ୟ ଆଶା କରିପାରିବେ। ଏ ସମୟ ମଧ୍ୟରେ ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚିନ୍ତା କରିପାରିବେ। ବ୍ୟବସାୟକୁ ବିସ୍ତାର କରିବାକୁ ଆପଣ ଅନେକ ବ୍ୟବସାୟୀଙ୍କ ସହିତ ହାତ ମିଳାଇ ପାରିବେ କିମ୍ବା କାହା ସହିତ ସହଭାଗୀ ଜାହାଜ କରିପାରିବେ। କିନ୍ତୁ ସାବଧାନ ସହିତ ଆପଣ ନିଜ ସାଥୀଙ୍କୁ ବାଛନ୍ତୁ, କାରଣ ଯଦି ଆପଣ ଦୁଇଙ୍କ ମଧ୍ୟରେ ବିଶ୍ୱାସ ଅଛି, ତେବେ ଆପଣ ସାଥୀଙ୍କ ମଧ୍ୟରେ ଭଲ କାମ କରିପାରିବେ ଏବଂ ତା ସହିତ ଆପଣଙ୍କର ବ୍ୟବସାୟରେ ଉନ୍ନତି ଆସିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ଆପଣଙ୍କୁ କିଛି ସତର୍କତା ସହିତ ଚାଲିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ହିପ, ଜଙ୍ଘ କିମ୍ବା ମୁଣ୍ଡ ସହିତ ଜଡ଼ିତ କୌଣସି ଅସୁବିଧା ହୋଇପାରେ, ତେଣୁ ଏହାକୁ ଧ୍ୟାନ ଦିଅନ୍ତୁ। ଏହି ମାସରେ ଆପଣ ଜିମ୍ କିମ୍ବା କୌଣସି ଖେଳରେ ଆକ୍ରାମକ ହେବା ଉଚିତ ନୁହଁ, ତାଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ସେହି ମାସରେ ଆପଣ ଏକ ଦୁର୍ଘଟଣା ହୋଇପାରନ୍ତି, ତେଣୁ ଗାଡ଼ି ଚଳାଇବା ସମୟରେ ସତର୍କତା ସହିତ ଗାଡ଼ି ଚଳାନ୍ତୁ। ବିଶେଷ କରି ବିନା ହେଲମେଟରେ ବାଇକ୍ ଚଳାନ୍ତୁ ନାହିଁ। କାହା ସହିତ ଜଡ଼ିତ ରୁହନ୍ତୁ, କାରଣ ଏହା ଏକ ଯୁଦ୍ଧରେ ଶାରୀରିକ ଆଘାତ ପାଇପାରିବ। ମାନସିକ ଶାନ୍ତି ପାଇଁ ପ୍ରତିଦିନ ଯୋଗ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏବଂ ଭଲ ଭାବରେ କରିବା ପାଇଁ ଆପଣ ଠିକ୍ ଭାବରେ ଯୋଗ କରନ୍ତୁ। ତା ସହିତ ଆପଣ ଠିକ୍ ଭାବରେ ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ଖାଆନ୍ତୁ। ଏ ମାସରେ ଆପଣଙ୍କର ଗ୍ୟାସ୍ ସମସ୍ୟା ହେଇପାରେ। ଏହାକୁ ଏଡ଼ାଇବା ପାଇଁ ଆପଣ ରାତିରେ ଟିକେ କମ୍ ଖାଦ୍ୟ ଖାଆନ୍ତୁ। ଆହୁରି ମଧ୍ୟ ଠିକ୍ ପରିମାଣର ଜଳ ସେବନ କରନ୍ତୁ। ଏହା ଆପଣଙ୍କର ଚେହେରାକୁ ମଧ୍ୟ ଉନ୍ନତି କରିବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ ଏବଂ ବିବାହିତ ଜୀବନ କେମିତି ରହିବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ସ୍ୱାଭାବିକ ହେବ, କିନ୍ତୁ ହଠାତ୍ ସମ୍ପର୍କ ବାଧାପ୍ରାପ୍ତ ହୋଇପାରେ। ପ୍ରିୟତମ ସହିତ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆହୁରି ମଧ୍ୟ ପ୍ରେମ ସାଥୀଙ୍କ ଛୋଟ ଛୋଟ ଭୁଲ ଗୁଡ଼ିକୁ ଅଣଦେଖା କରନ୍ତୁ। ଯଦି ଆପଣ ଅବିବାହିତ, ତେବେ ଆପଣ ପୁରୁଣା ବନ୍ଧୁଙ୍କ ସାହାଯ୍ୟରେ ଏକ ପ୍ରେମ ସାଥୀ ପାଇପାରିବେ। ଏକ ନୂତନ ସମ୍ପର୍କରେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ସୃଷ୍ଟି ହେଉଥିବା ବିଷୟ ମଧ୍ୟ ଭୁଲ ହୋଇପାରେ। ଯେଉଁଠାରେ ବିବାହିତ ଲୋକମାନେ ଚିନ୍ତିତ, ସେମାନଙ୍କ ଦାମ୍ପତ୍ୟ ଜୀବନର ଉତ୍ଥାନ ପତନ ଘଟିବ। ଜୀବନ ସାଥୀଙ୍କଠାରୁ କୌଣସି ଜିନିଷ ଉପରେ ପାର୍ଥକ୍ୟ ହୋଇପାରେ। ଏହି ମାସରେ ଆପଣଙ୍କର ଚିନ୍ତାଧାରା ମଧ୍ୟ ଭିନ୍ନ ହେବ। ଅନ୍ୟପକ୍ଷରେ ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସମ୍ପର୍କରେ ଉତ୍ଥାନର ସମ୍ମୁଖୀନ ହୋଇପାରନ୍ତି। ଯଦି ସମ୍ପର୍କରେ କିଛି ଭୁଲ ହୁଏ, ତେବେ ସଂଳାପ ଜାରି ରଖନ୍ତୁ, କାରଣ କେବଳ ସଂଳାପ ମାଧ୍ୟମରେ ସମ୍ପର୍କ ସ୍ୱାଭାବିକ ହେବ। ଏହି ମାସରେ ଆପଣ ନିଜ ସାଥୀଙ୍କର ଯେକୌଣସି ଇଚ୍ଛାକୁ ପୂରଣ କରିପାରିବେ। ଏହା ସେମାନଙ୍କ ଅସନ୍ତୋଷକୁ ମଧ୍ୟ ମୁକ୍ତି ଦେବ ଏବଂ ଦୂରେଇ ଦେବ। ଆପଣ ଏକ ସାଥୀ ସହିତ ଏକ ସୁନ୍ଦର ସ୍ଥାନ ପାଇଁ ମଧ୍ୟ ଯାତ୍ରା କରିପାରିବେ। ଏପରି କରିବା ଦ୍ୱାରା ସମ୍ପର୍କକୁ ପୁଣି ଥରେ ଭଲ ଭାବରେ ଚାଲିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।